ଦର୍ଶକ ବନ୍ଧୁ, ପଛରେ ସୁଟିଂ ସେଟ୍, ମୋବାଇଲରେ ମୋର ଫୁଲ୍ ନେଟ୍। ଆପଣମାନେ ବନ୍ଦ କରିଦିଅନ୍ତୁ ଆପଣଙ୍କର ଦୁଆର ଆଉ ଗେଟ୍। ଦେଖନ୍ତୁ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀ। ଆଜି ଆସି ପହଞ୍ଚିଛି ଏମିତି ଏକ ଜାଗାରେ ଯେଉଁଠି ଅଛନ୍ତି ଅନେକ ପ୍ରତିଭା। ତାରି ଭିତରୁ ଆମେ ବାଛି ବାଛି ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ସମୟ, ପୃଷ୍ଠା ଆଉ ପ୍ରଶ୍ନ ପଚାରିବା, ଯିଏ ହେଉଛନ୍ତି ଜଣେ ପ୍ରାକ୍ତନ ଅଭିନେତା, ଯାହାଙ୍କର ଅଭିନୟ, ଯାହାଙ୍କର ଅଭିନୟର ପ୍ରତିଭା, ଯାହାଙ୍କର କଥା କହିବାର ଶୈଳୀ, ଚରିତ୍ର ସବୁ ଭିନ୍ନ ଏବଂ ବ୍ୟକ୍ତିତ୍ୱ ଅତି ଶାନ୍ତ। କିଏ ସେ ଚରିତ୍ର, କେମିତି କଥା କହିବେ ଏବଂ ଆପଣଙ୍କ ମନୋରଞ୍ଜନ କରିବେ ଆଜିର ଏଇ ନନ୍ଦିଘୋଷ ଡାଏରୀ ପୃଷ୍ଠାରେ, ଆସନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କୁ ନନ୍ଦିଘୋଷ ଡାଏରୀକୁ ସ୍ୱାଗତ କରିବା। ଅଶୋକ କୁମାର ଦାସ, ଯାହାଙ୍କୁ ସମୟ ନାହିଁ ମାରିବାକୁ ନିଶ୍ୱାସ। କରିବା welcome. Diary ପୃଷ୍ଠାରେ ଆପଣଙ୍କର ନାଁ ଆଜି ଲିପିବଦ୍ଧ ହେବ। ପ୍ରଶ୍ନ ଉତ୍ତର କିଛି କଥା ଜାଣିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୀର୍ଘ ଦିନ ଧରି ଦେଖି ଆସୁଛନ୍ତି କଳାର ବିଭିନ୍ନ ମାର୍ଗକୁ, ବିଭିନ୍ନ ଦିଗକୁ ଯାଇ ଭାରି ନିଆରା ଢଙ୍ଗରେ, ଭାରି ମାଇଲ୍ଡ ୱେରେ ଆପଣ ଚରିତ୍ରକୁ ଚିତ୍ରଣ କରନ୍ତି। ମେଗା ସିରିଏଲରୁ ଆପଣଙ୍କର ବେଶୀ ପରିଚିତ ହେଇଥିଲେ। ଆପଣଙ୍କୁ ଏପର୍ଯ୍ୟନ୍ତ ଲୋକମାନେ ଭୁଲି ନାହାନ୍ତି। ସେ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ସମୁଦି ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ପ୍ରତ୍ୟେକଟି ଚରିତ୍ରକୁ ଆପଣ ଖୁବ୍ ନିଖୁଣ ଭାବରେ ନିଭାନ୍ତି। ମୋର ପ୍ରଶ୍ନ ରହିବ, ଅଭିନୟ ପ୍ରତି ଆପଣ କେମିତି ଆକୃଷ୍ଟ ହେଇଥିଲେ?
ଗୋଟେ ମଣିଷ ତ ଜନ୍ମ ହେଲା ମାତ୍ରେ ତାର କିଛି ନା କିଛି ଲକ୍ଷ୍ୟ ନେଇକରି ସେ ଜନ୍ମ ହୁଏ। ସେମିତି ଯେତେବେଳେ ମୋର ଯେତେବେଳେ ହେତୁ ଆସିଲା, ଯେତେବେଳେ ଜ୍ଞାନ ମୁଁ ପାଇଲି ଯେତେବେଳେ, ସେତେବେଳେ ଗୋଟେ ଆକ୍ଟିଂ ପ୍ରତି ମୋର ଗୋଟେ ସୋ ମୋଟୋ ଗୋଟେ ଇଣ୍ଟରେଷ୍ଟ ଆସିଲା। କିନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ କେହି ନାହାନ୍ତି ଆର୍ଟିଷ୍ଟ। ମୋର ମା ଫାଦର ନୁହନ୍ତି କି ମୋ ମଦର ନୁହନ୍ତି, କେହି ନୁହନ୍ତି। କିନ୍ତୁ ସେମିତି ଗୋଟେ କେମିତି ସୋ ମୋଟୋ ଡେଭଲପ୍ କଲା ମୋ ଭିତରେ ଯେ ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବି। ମୋର ଆକ୍ଟିଂ ପ୍ରତି ଗୋଟେ ଇଣ୍ଟରେଷ୍ଟ ଜାତ ହେଲା ଅଟୋମେଟିକ୍ ଜିନିଷଟା। ସେମିତି କିଛି ମାନେ କୌଣସି ତାର କୌଣସି ରିଜନ୍ ନାହିଁ।
ରିଜନ୍ ନାହିଁ।
ରିଜନ୍ ନାହିଁ କିଛି।
ମାନେ ସ୍ୱପ୍ରଭୂତ ଭାବରେ।
ହଁ, ସ୍ୱତଃପ୍ରବୃତ୍ତ ଭାବରେ ଜାତ ହେଇଛି ଏଇଟା।
ଯଦି ଆମେ ଜାଣିବାକୁ ଚାହିଁବା, ଦର୍ଶକଙ୍କୁ କହିବା, ଆପଣ ପ୍ରଥମେ କେଉଁଠୁ କ୍ୟାରିୟର ଆରମ୍ଭ ହେଇଥିଲା, କେମିତି, କେଉଁ କାମରୁ?
କ୍ୟାରିୟର ତ ଆରମ୍ଭ ହେଲା ଡ୍ରାମାରୁ।
ଥିଏଟର।
ହଁ, ଥିଏଟର। ଆମେ ସାଇରେ ଥିଏଟର କରୁ କରୁ ଡ୍ରାମା ଆରମ୍ଭ ହେଲା। ଆଉ ଡ୍ରାମା ଆରମ୍ଭ ହେଲା ପରେ ଓଡ଼ିଆ ଚଳଚ୍ଚିତ୍ରରେ କରିବା ପାଇଁ ଟିକେ ଆଗ୍ରହ ବେଶୀ ପ୍ରକାଶ ପାଇଲା। ଯେହେତୁ ଓଡ଼ିଶାରେ ସେତେବେଳେ ଦୁଇଟା କି ତିନିଟା ପିକ୍ଚର ମାତ୍ର ହେଉଥିଲା ସେତେବେଳେ, ସେ ସମୟରେ ସେ କୌଣସି ଚାନ୍ସ ନଥିଲା। ତେଣୁ ମୁଁ ଭାବିଲି ଯେ ନାଇଁ, ବମ୍ବେକୁ ଯିବା ବେଟର୍ ହେବ। ତେଣୁ ଆସିଲା ମନ ଭିତରେ ଗୋଟେ ବମ୍ବେ ଯିବା ବେଟର୍ ହେବ। ତେଣୁ ବମ୍ବେ ସହିତ ମୋର ଯୋଗସୂତ୍ର ହେଲା, ଥ୍ରୁ ପେପର୍ସ ଦିଆ ନିଆ ହେଲା, ଚାଲିଲା। ଚାଲିଲା ପରେ 78, ସେତେବେଳେ ମୁଁ ପଢ଼ୁଥାଏ, ଆଇଏ ପଢ଼ୁଥାଏ। ପଢ଼ିବା ସମୟରେ 78ରେ ମୋ ଘରେ ଯେତେବେଳେ କହିଲି, ଘରେ ସେମାନେ ମନା କଲେ। ପ୍ୟାରେଣ୍ଟସ୍ ଅଟୋମେଟିକାଲି ମନା କଲେ। ମୋ ବାପା ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, ସେ ଇରିଗେସନ୍ ଲାଇନ୍ରେ ସେ କାମ କରନ୍ତି। ତେଣୁ ତାଙ୍କର ଏଇ ଯେଉଁ ଆକ୍ଟିଂ ଫାକ୍ଟିଂ ପ୍ରତି ଏତେ ଇଣ୍ଟରେଷ୍ଟ ନଥିଲା। ତେଣୁ ବାଧ୍ୟ ହେଇକରି ଘରୁ କିଛି ପଇସା ନେଇକି ପଳେଇଥିଲି ବମ୍ବେ ଆଉ।
ବମ୍ବେ?
ହଁ।
ସେଠି କ'ଣ କଲେ, କେତେ ଦିନ?
ସେଠି ବମ୍ବେ ଏଠି ମାସେ ଦେଢ଼ ମାସ ରହିଲି। ରହିଲା ପରେ ମୋର ଯେତେବେଳେ ପଇସା ଏକ୍ଜଷ୍ଟ ସରିଗଲା ଯେତେବେଳେ, ମୁଁ ସେଠୁ ଘରକୁ ଚିଠି ଦେଲି। ଦେଢ଼ ମାସ ପର୍ଯ୍ୟନ୍ତ ମୁଁ କୌଣସି ମାନେ କମ୍ୟୁନିକେସନ୍ ରଖିନଥିଲି ଘର ସହିତ। ଚିଠି ଦେଲା ପରେ ବାପା ପୁରା ଏଣ୍ଟାୟାର ଫ୍ୟାମିଲି ଯେତେ ଥିଲେ ଆମର ଯେଉଁମାନେ ସବୁ ଆମ ଘରେ ଯେଉଁମାନେ କାମ କରୁଥିଲେ, ଭାଇ, ମାମୁଁ, କକା, ଦାଦା, ସମସ୍ତେ ଗୋଟେ ଗୋଟେ ଲେଟର୍ ଦେଲେ। ପାଖାପାଖି ସେ ଲେଟର୍ ବି ଏବେ ବି ମୋ ପାଖରେ ପ୍ରିଜର୍ଭ ହେଇକି ରହିଛି ଯେ ତୋତେ ଆମେ ଭୁଲି ପାରୁନୁ, ଇଏ କରିପାରୁନୁ, ସେ କରିପାରୁନୁ। ବାପା ଗୋଟେ ଦେଇଥିଲେ ଲାଇନ୍ଟେ, ମୋର ମନେ ପଡ଼ୁଛି ଯେ ଆମ ଘର ହେଉଛି ଗୋଟେ ବରଗଛ ଭଳିଆ, ତୁ ପଳେଇଲା ପରେ ବରଗଛର ଗୋଟେ ବ୍ରାଞ୍ଚ ଗୋଟେ କଟିଯାଇଛି।
ଓହଳ କଟିଗଲା।
ତେଣୁ ଜାଣିଥିବୁ ସେ ବରଗଛ କେତେ କଷ୍ଟ ହେଉଥିବ। ତେଣୁ ଠିକ୍ ଅଛି, ତୁ ବମ୍ବେ ବୁଲାବୁଲି କଲୁ, ଏଥର କମ୍ ବ୍ୟାକ୍, ପଳେଇ ଆସ, କାରଣ ସେଇ ଲାଇନ୍ଟା ତୋ ପାଇଁ ଠିକ୍ ନୁହେଁ। ଆଗେ ତାପରେ ବାପା ନିଜେ ଯାଇଥିଲେ ବମ୍ବେକୁ। ବମ୍ବେ ଯାଇକରି ମୋତେ ନେଇକି ପଳେଇ ଆସିଲେ। କହିଲେ, ତୁ ଆଗ ଏଇଠି ଗ୍ରାଜୁଏସନ୍ କମ୍ପ୍ଲିଟ୍ କର, କଲା ପରେ ତୁ ଯାହା କରିବୁ। ତାପରେ ଅଟୋମେଟିକାଲି ସେ ବାପା ତ ଇଣ୍ଟରେଷ୍ଟେଡ଼ ନଥିଲେ, ଆଉ ଛାଡ଼ିଲେନି, କିଛି କଲେନି। ତାପରେ ଓଡ଼ିଶାରେ ମୁଁ ଚେଷ୍ଟା କଲି। ଓଡ଼ିଶାରେ ଚେଷ୍ଟା କରୁ କରୁ 87 ପାଖାପାଖି ପଥର ପଡ଼ିଲେ ସହି ବୋଲି ଗୋଟେ ମାନେ ସ୍ପନ୍ସର ପ୍ରୋଗ୍ରାମ୍ ଥିଲା ଯେତେବେଳେ, କେପି ସିଂ ଥିଲେ ଯେତେବେଳେ ଇଏଥିରେ, ସେଇ ସମୟରେ ସେଥିରେ ଗୋଟେ ରୋଲ୍ଟେ ମିଳିଲା। ଯେତେବେଳେ ମୋର ଦିଲେଶ୍ୱର ମହାରଣା ଡ୍ରାମା ଲୋକ ସେ ଥିଲେ, ସେ ଆକ୍ଚୁଆଲି ମୋର ପ୍ରଥମ ବ୍ୟକ୍ତି ଯିଏକି ମୋତେ ଆଣିକି ଏଇ ଲାଇନ୍ରେ ଇଣ୍ଟ୍ରୋଡ୍ୟୁସ୍ କରାଇଲେ। ସେଠି ମୁଁ ହରିଶ ମହାନ୍ତିକୁ ବି ତାଙ୍କ ସହିତ ମୋର ପରିଚିତ ହେଲା। ସେ ଆସନ୍ତି ସେ ସେଟ୍କୁ ଯେତେବେଳେ, ସେଠି ହେଲା ହରିଶ ମହାନ୍ତିଙ୍କ ପରେ ତାପରେ ପଥର ପଡ଼ିଲେ ସହି କଲା ପରେ ଅଟୋମେଟିକାଲି ମୁଁ ଟିକେ ଚେଷ୍ଟା କଲି ଗୋଟେ ଫିଲ୍ମକୁ ଯିବା ପାଇଁ, ପଶିବା ପାଇଁ ଚେଷ୍ଟା କଲି। 90 ମସିହାରେ ପ୍ରତିଶୋଧ ଅପରାଧ ନୁହେଁ ଗୋଟେ ପିକ୍ଚର ହେଉଥିଲା। ସେ ସମୟରେ ଗୋଟେ ରୋଲ୍ଟେ ଗୋଟେ ଖୋଜା ହେଉଥିଲା। ଏଇ ସମୟରେ ସେ ଏ?
କଣ ହିରୋ? ହିରୋ।
ଇ ହିରୋ ମାନେ ଭଉଣୀର ରୋଲ୍, ଭଉଣୀର ଭାଇ ରୋଲ୍ ଆଉ।
ପାରାଲାଲ ହିରୋ।
ଗୋଟେ ପାରାଲାଲ ହିରୋଟେ ଆଉ। ପଥର ପଡ଼ିଲେ ସହି ଯୋଉ ଇଏ କହୁଥିଲେ ସରିବନି ଆରମ୍ଭ ହେଲା। ବାପୁ ଲେଙ୍କା, ହରିଶ ମହାନ୍ତି, ରତି ମିଶ୍ର, ଆମର ଡିଡି ମାନେ ଯିଏ ଥିଲେ, ସେମାନେ ମିଶିକିରି ସେମାନେ ଯୋଜନା କଲେ କି ଗୋଟେ ଆମେ ମେଗା ସିରିଏଲ୍ ଗୋଟେ ଷ୍ଟାର୍ଟ କରିବା, ଇଏ କରିବା। ସେ ମେଗା ସିରିଏଲ୍ ଷ୍ଟାର୍ଟ କଲେ। ମୋ ରୋଲ୍ଟା ଗୋଟେ ବାକି ଥିଲା, ଗୋଟେ ରୋଲ୍ଟେ। ଆଉ ସେଇ ରୋଲ୍ ଗୋଟେ ସବୁ ରୋଲ୍ ସିଲେକ୍ସନ୍ ସରିଥିଲା, ମୋ ରୋଲ୍ଟା ହିଁ ବାକି ଥିଲା।
କ'ଣ ଥିଲା ଚରିତ୍ର?
ଏ ଥିଲା ସଦାଶିବ ମହାପାତ୍ର ଥିଲା ଚରିତ୍ରଟା, ମାନେ ଗୋଟେ ରିଟାୟାର୍ଡ କ୍ଲର୍କ।
ତାର ତିନିଟା ପୁଅ ଥିଲେ। ମୋତେ ସେତେବେଳେ 34 ଇୟର୍ସ ହେଇଥିଲା। ମୁଁ ହରିଶ ମହାନ୍ତି କହିଲି, ସେ ରୋଲ୍ଟା ମୁଁ କରିପାରିବି ନ କରିପାରିବି। ମୋତେ ହରିଶ ମହାନ୍ତି ଟିକେ
ଆପଣଙ୍କୁ 34 ଇୟର୍ସ ଓଲ୍ଡ, ଗୋଟେ ରିଟାୟାର୍ଡ ମାନେ 60।
60।
ସେ କ୍ୟାରେକ୍ଟରଟାକୁ ଆପଣ କିଛି ମାଇଣ୍ଡରେ ଜର୍କ ଆସିଲାନି ନା ଗେଟଅପ୍ରେ?
ଆଉ ମାଇଁ ଜର୍କ ଆସିଲା ବହୁତ ମାଇଣ୍ଡରେ। ପ୍ରଥମେ ପ୍ରଥମେ ମୁଁ ଡାଇଲଗ୍ ଡେଲିଭରିଟା ପ୍ରପରଲି କରିପାରିଲିନି। ତ ଧୀରେ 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 ତ ତା ସହିତ ରୋଲ୍ ସହିତ ମୁଁ ଆକ୍ୱେଣ୍ଟେଡ଼ ହେଇଗଲି। ଆଉ ଆକ୍ୱେଣ୍ଟେଡ଼ ହେଲା ପରେ ହେଲା, ଠିକ୍ ହେଲା।
ଅଶୋକ ଭାଇ, ଆପଣଙ୍କର ଚେହେରାଟି ହେଉଛି ହିରୋ, କିନ୍ତୁ ଆପଣ ଆସିଲା ବେଳକୁ ହିରୋର ବୟସ ପ୍ରାୟ ଅତିକ୍ରାନ୍ତ ହେଇଯାଇଛି। କିନ୍ତୁ ହିରୋର ବାପା, ହିରୋର ମାମୁଁ, ହିରୋର ଶ୍ୱଶୁର, ଏସବୁ ଚରିତ୍ରରେ ଆପଣ ଅଭିନୟ କରୁଛନ୍ତି। ଅବଶୋଷ ଅଛି କି ନାହିଁ?
ଅଫସୋସ କିଛି ନାହିଁ। ବେଳେବେଳେ ଗୋଟେ ଆସେ ଯେ ବର୍ତ୍ତମାନ ଯେ ସିଚୁଏସନ୍କୁ ଦେଖିଲେ ମୁଁ ଦେଖୁଛି, ଯେଉଁମାନେ ସବୁ ହିରୋ ହିରୋଇନ୍ ହେଇଛନ୍ତି, ଯେଉଁମାନେ ସବୁ ପିକ୍ଚରରେ, ତାଙ୍କର ଯେଉଁ ଷ୍ଟାଟସଟା ଯେଉଁ ଲେବୁଲରେ ଅଛି, ସେଇ ଲେବୁଲକୁ ଆମେ ଯାଇପାରୁନୁ ଟିକେ। ମାନେ ପ୍ରକୃତରେ ଗୋଟେ ହିରୋ, ମାନେ ହିରୋ ହିରୋଇନ୍ ମାନଙ୍କୁ ଯେତିକି ମାନେ ଲୋକମାନେ ତାଙ୍କୁ ମନେ ପକାଉଛନ୍ତି କି ଲୋକମାନେ ତାଙ୍କୁ ଚାହୁଁଛନ୍ତି, ସେତିକି ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟକୁ ଚାହୁଁନାହାନ୍ତି। ଏ ହେଉଛି ପ୍ରୋବ୍ଲେମ୍, ଟିକେ ବେଳେବେଳେ ଲାଗେ ଖଟକା ଆଉ।
ଅଶୋକ ଭାଇ, ଯେତେବେଳେ ଜଣେ ପୁରୁଷ ସେ ସୁନ୍ଦର ଦେଖାଯାଏ ବା ହ୍ୟାଣ୍ଡସମ୍ ଥାଏ, ତାକୁ ତିନି ଚାରିଟା ଜିନିଷ ଇଜିଲି ଆଭେଲେବୁଲ୍ ହୁଏ। ଯେମିତିକି ସବୁ ଜାଗାରେ ସେ ଗୋଟେ ନୋଟିସ୍ ହୁଏ, ଗୋଟେ ଗ୍ରୁପ୍ ଭିତରେ ତାକୁ ପ୍ରାୟୋରିଟି ଦିଆଯାଏ। ସେମିତି ଲଭ୍ ମ୍ୟାରେଜ୍ ବି ହେଇଯାଏ, ପ୍ରେମ ହୁଏ, ସେସବୁ ହେଇଛି ନା ନାହିଁ?
ହଁ, ପ୍ରେମ ମ୍ୟାରେଜ ହେଇଛି, ଲଭ୍ ମ୍ୟାରେଜ।
ଲଭ୍ ମ୍ୟାରେଜ୍। ଭାଉଜ କେମିତି?
ଏ?
ଭାଉଜଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ବବିତା ଦାସ।
କୋଉଠି ପ୍ରେମ ହେଲା?
ପ୍ରେମ ହେଲା, ସେ ହାଇସ୍କୁଲରେ ପଢ଼ୁଥିଲା, ମୁଁ କଲେଜରେ ଫାର୍ଷ୍ଟ ଇୟର ପଢ଼ୁଥିଲି, ଏମିତି ଫାର୍ଷ୍ଟ ଇୟର କି ସେକେଣ୍ଡ ଇୟର ପଢ଼ୁଥିଲି, ଏମିତି ଆଉ।
ମାନେ ଦି ଜଣଙ୍କ ଘରେ ବି ରାଜି ହେଇଗଲେ?
ନାଇଁ, ଟିକେ ଫାଇଟିଂ ହେଲା ଟିକେ। ଫାଇଟିଂ ହେଲା, 8-9 ବର୍ଷ କଣ୍ଟିନ୍ୟୁ କଲା ଫାଇଟିଂଟା। ହେଲା ପରେ ତାପରେ ବାଧ୍ୟ ହେଇକି ରାଜି ହେଲେ ଆଉ।
ଆପଣଙ୍କର ବହୁତ ଗାଈ ଅଛନ୍ତି, ମୋ କଥା ଶୁଣିଛି। ଭାଇ କେତେ ଜଣ ଅଛନ୍ତି?
ଭାଇ ଦୁଇ ଜଣ ଅଛନ୍ତି।
ଉପରେ ଜଣେ, ତଳେ ଜଣେ?
ହୁଁ।
ଆଚ୍ଛା, ବଡ଼ ଭାଇ ଆଉ ସାନ ଭାଇ, କାହା ସାଙ୍ଗରେ ଆପଣଙ୍କର ଇଣ୍ଟିମେସି ବେଶୀ?
ଆମେ ତ ଜଏଣ୍ଟ ଫ୍ୟାମିଲି ରହୁଛୁ ଆଉ ଏବେ ସୁଦ୍ଧା ଜଏଣ୍ଟ ରହୁଛୁ। ମୋ ବଡ଼ ଭାଇକୁ 70 ଇୟର୍ସ ହେଲାଣି, ମୋତେ 66 ହେଲାଣି। ମୋ ବଡ଼ ସାନ ଭାଇ ଏବେ ଚିଫ୍ ଇଞ୍ଜିନିୟର ହେଇକି ରିଟାୟାର୍ଡ କଲା, ତାକୁ ହେଲାଣି 62-3 ଇୟର୍ସ ହେଲାଣି। ତେଣୁ ଆମ ଭିତରେ ସେମିତି କିଛି ଡିଫରେନ୍ସ ଆସୁନି। ରହିଛୁ, ଗୋଟେ ଜାଗାରେ ରହିଛୁ। ଆଉ ତାପରେ ସମସ୍ତେ ଯେତେବେଳେ ଅଲଗା ହେବା କଥା ବେଳେବେଳେ ଯେଉଁ ଉଠେ ବିଷୟ, କହିଲେ କାହିଁକି ଅଲଗା ହେବା, ଆଉ ତ 8-10 ବର୍ଷର କଥା। ଅଲଗା ହେଇକି କାହିଁ ଲାଭ କ'ଣ?
କଥା ଏତେ ଦିନ ଚଳିଲେ ଲାଭ କ'ଣ? ବହୁତ ବଢ଼ିଆ କଥା ଆଜ୍ଞା। ଦର୍ଶକ ବନ୍ଧୁ, ସମସ୍ତେ ଶିଖିବା କଥା। ସମୟ ସରିଯିବ, କିନ୍ତୁ ଭଲ ପାଇବା ଆଉ ଭାଇ ଭାଇ ଭିତରେ ଯେଉଁ ବନ୍ଧନ, ସେଇଟା ହେଉଛି ବଡ଼ କଥା। ବଢ଼ିଆ ଭଲ ବିଚାରଟେ ନେଇଛନ୍ତି। ଏଇଠି ଗୋଟେ ପ୍ରଶ୍ନ, ଆମର କୃଷିଭିତ୍ତିକ କାର୍ଯ୍ୟକ୍ରମ ଭଳି, ଯେ ଯେଉଁ କୃଷକ ଭାଇମାନେ ଯେଉଁମାନେ ଚାହୁଁଛନ୍ତି ଗୋଟେ ଡାଇରୀ ଫାର୍ମ କରିକିରି ବା ଗୋଟେ ଗାଈ ଚାଷକୁ ପେସା କରିକିରି ବଞ୍ଚିବା ପାଇଁ, ଏଇ ସମୟରେ ସେଇଟା ସମ୍ଭବ?
ହଁ, ପୁରା ସମ୍ଭବ।
ଲାଭଦାୟକ?
ପୁରା ଲାଭ। କୃଷି ବର୍ତ୍ତମାନ ଗୋଟେ ଲାଭଦାୟକ ବିଜନେସ୍। ତେଣୁ ପିଲାମାନେ ଯେଉଁ ଏପଟ ସେପଟ ହେଇକି ବମ୍ବେ, ପୁନା ଯାଉଛନ୍ତି ସବୁ ଚାକିରି କରିବା ପାଇଁ 25-30 ହଜାରରେ, ମୁଁ ତ ସେମାନଙ୍କୁ ନିହାତି ଭାବରେ ଆଡ଼ଭାଇସ୍ କରିବି କି ସେମାନେ କୃଷି ଲାଇନ୍କୁ ହିଁ ଆସନ୍ତୁ। ମାନେ କୃଷିରେ ହିଁ ପଇସା ଅଛି ବର୍ତ୍ତମାନ।
ଆପଣ ଯେତେବେଳେ କ୍ୟାରିୟର ଆରମ୍ଭ କଲେ, କେତେ ପଇସା ମିଳୁଥିଲା?
ସେଇଟା ତ ପୁରା ଗୋଟେ ସିକ୍ରେଟ୍ ଜିନିଷ, କେବେ ହେଲେ କୌଣସି ପୁରୁଷ ଲୋକକୁ ପଚାରିବା କଥା ନୁହେଁ ତାର ଇନକମ୍ଟା। ଷ୍ଟିଲ୍ ଦେନ୍ ବି କିଛି ନାହିଁ, ମୁଁ ତ କହିଦେଇଛି ଅଲରେଡ଼ି ଯେ ଯେତେବେଳେ ବି ଯେଉଁମାନେ ବି କରୁଥିଲେ, ସେମାନେ ବି ମାଗି ଯାଚିକି କରୁଥିଲେ। ତେଣୁ ତାଙ୍କଠୁ ପଇସା ମାଗିବା ପାଇଁ ଆମକୁ ଖରାପ ଲାଗୁଥିଲା। ସେମାନେ ମାନେ କହୁଥିଲେ ସରିବନି ଯେ ବାପୁଲେଙ୍କା କରୁଥିଲେ। ସେ ତାଙ୍କ ପାଇଁ, ତାଙ୍କ ପ୍ରତି ଆମର ଗୋଟେ କୃତଜ୍ଞତା ଅଛି। ସେ ଗୋଟେ ଓଡ଼ିଶାର ଗୋଟେ ଫାଷ୍ଟ ମେଗା ସିରିଏଲ୍ ଯିଏ ତିଆରି କଲେ, ତେଣୁ ତାଙ୍କୁ ଆମେ ହେଲ୍ପ କରିବା ପାଇଁ ଚାହିଁଲୁ। ତେଣୁ ପଇସା ପତ୍ରର ଡିସ୍କସନ୍ ଆମେ କରିନଥିଲୁ ତାଙ୍କ ସହିତ।
ଏବେ ବି ଆକ୍ଟିଂ କରୁଛନ୍ତି, କିନ୍ତୁ ଆପଣଙ୍କ ଚେହେରାରେ କୌଣସି ମଳିନତା ଆସିନି। ସେତେବେଳେ ଯେମିତି ଫ୍ରେଶ୍ ଥିଲେ, ଏବେ ଆହୁରି ୟଙ୍ଗ ଲାଗୁଛନ୍ତି। କ'ଣ ସେଇ ଗାଈ କ୍ଷୀର ଖାଇକିରି ନା?
ନାଇଁ, ଗାଈ କ୍ଷୀର ଖାଇକି ନୁହେଁ।
ତାହେଲେ ଭାଉଜ
ଏଇଟା ହେଉଛି ଗିଫ୍ଟ, ଗୋଟେ ଗଡ୍ ଗିଫ୍ଟ ପଡ଼ିବ ଯଦି ଦେଖାଯାଉଛି। ମୁଁ ତ ଜାଣିନି ଦେଖାଯାଉଛି କି ନାହିଁ ବୋଲି।
ଦେଖାଯାଉଛନ୍ତି। ମୋର ଦିଟା କଥା, ଆପଣ ଗାଈ କ୍ଷୀର ଖାଇକିରି ଗ୍ଲାମର ନା ଭାଉଜ ପ୍ରେମ ମିଠା?
ନାଇଁ, ଭାଉଜ ତ ନୋ ଡାଉଟ୍ ବହୁତ ମାନେ କୋଅପରେଟିଭ, ନହେଲେ ଏଇ ଲାଇନରେ କରିହେବନି କାମ। ତ you know better, ତମେ ଏଇ ଜାଣିଥିବ ଭଲ ଭାବରେ, ତମେ ବି ଜଣେ ଆର୍ଟିଷ୍ଟ, ଜଣେ ତମର ଯଦି ପାର୍ଟନର ଯଦି ତମକୁ ଯଦି ସେ ହେଲ୍ପ ନ କରିବ ତ କରିବନି। ଏଇ ବାବଦରେ, ଏଇ ଯେଉଁ ସିରିଏଲ୍ ବାବଦରେ ନେଇକିରି ଆମେ କେବେ ବି ଝଗଡ଼ା ହେଇନି, not once.
ଆପଣଙ୍କର ଯେତେବେଳେ ଆଉ ଜଣେ ଆର୍ଟିଷ୍ଟ, କୋ ଆର୍ଟିଷ୍ଟ ସହିତ କିଛି ଇଣ୍ଟିମେଟ୍ ସିନ୍ ଥାଏ, ଭାଉଜ କିଛି ଅଭିମାନ କରନ୍ତି କି ସେମିତିଆ?
ମାନେ ଭାଉଜ କିଛି ଅଭିମାନ କରନ୍ତିନି, କିନ୍ତୁ ଅଭିମାନ କରନ୍ତି ତାଙ୍କ ଚାରିପଟର ଲୋକମାନେ। ଆରେ, ତୋ ମୁହଁ ଆଜି ଶୁଖିଯାଇଛି, ତୋ ଆଖି ଗୁଡ଼ା କଳା ପଡ଼ିଯାଇଛି, କିଛି ନାହିଁ। ସେ କହିବେ, ଭାଇ, ମୁଁ ତ ଠିକ୍ ଅଛି, ତମେ କାହିଁକି ମୋତେ କମେଣ୍ଟ କରୁଛ? ମୁଁ ତ ଠିକ୍ ଅଛି। ନାଇଁ, ଜଣାପଡ଼ୁଛି ତ ମୁହଁଟା ଶୁଖିଗଲା ପରିକା। ସେମିତି ସିନ୍ ଗୁଡ଼ା ଅଛି। ଆଉ ମାନେ ଭାରି ବେଳେବେଳେ ବହୁତ ଥଟ୍ଟା ତାମସା ଟିକେ ହଁ, ବହୁତ ବ୍ରଡ୍।
ଥଟ୍ଟା ତାମସା ଟିକେ କରନ୍ତି। ଭାଉଜ ବ୍ରଡ୍? ଶ୍ୱଶୁର ଘର କୋଉଠି?
ତାଙ୍କ ଶ୍ୱଶୁର ଜଣେ ଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ସେ ବି ଅନୁଗୁଳର ଥିଲେ।
ତାହେଲେ ଶାଶୁ ଶ୍ୱଶୁର ସବୁ ଭଲ ଅଛନ୍ତି?
ସବୁ ସେଇ ଶାଶୁ ଶ୍ୱଶୁର ସବୁ ଚାଲିଗଲେଣି।
ଚାଲିଗଲେଣି। ଶ୍ୱଶୁର ଘରୁ ଭଲ ଜ୍ୱାଇଁକି ସମ୍ମାନ ମିଳେ, କଳାକାର ଷ୍ଟାର ଜ୍ୱାଇଁକି?
ନାଇଁ, ସେତେବେଳେ ମୁଁ ମାନେ କିଛି ବିଲକୁଲ ମାନେ ଆକ୍ଟିଂ ମାନେ ସେତେବେଳେ ଜଷ୍ଟ ଷ୍ଟାର୍ଟ କରୁଥିଲି, ସେତେବେଳେ ନଥିଲା।
କେବଳ ଓକିଲାତି କରୁଥିଲି, ପ୍ଲସ୍ ଡାଇରୀ ଫାର୍ମଟା ମୋ ସାଙ୍ଗରେ ଥିଲା।
ଓକିଲାତି ତା ସହିତ ଆପଣଙ୍କର ଓକିଲାତିଟାକୁ ଆପଣ ଛାଡ଼ିଦେଲେ?
ଓକିଲାତି ଥିଲା, ଚାଲିଥିଲା। ଓକିଲାତିଟା ଗୋଟେ ମାନେ ଛାଡ଼ି ହେଇଗଲା। ମାନେ କ'ଣ ଘଟଣା କ'ଣ କି, ମୁଁ ଯେତେବେଳେ 20-25 ଦିନ ଆସିକି ଏପଟେ ରହିକି ଆକ୍ଟିଂ କଲି, ଅଟୋମେଟିକାଲି ଓକିଲାତିଟା ମୋଠୁ ଦୂରେଇ ଗଲା।
ଏତେ ଚରିତ୍ର ଭିତରୁ କେଉଁ ଚରିତ୍ରଟା ଆପଣଙ୍କ ମନରେ ମାନେ ଗୋଟେ ଛାପ ପକେଇଛି, ଗେଟିଂ ଏ ସାଟିସ୍ଫ୍ୟାକ୍ସନ୍?
ମୁଁ ପ୍ରାୟ ଯେତେ ବି ପ୍ରାୟ ମୁଁ ସିରିଏଲ୍ ଆର୍ଟିଷ୍ଟ ହିସାବରେ ମୁଁ ବେଶୀ ଟିକେ ନୋନ୍ ଫିଲ୍ମ ଆର୍ଟିଷ୍ଟ ଅପେକ୍ଷା, ମୁଁ ଯଦିଓ 13-14ଟା ଫିଲ୍ମ କରିଛି, କିନ୍ତୁ ସିରିଏଲ୍ରେ ଯେତେ ମୁଁ କରିଛି ରୋଲ୍ ସବୁ ପ୍ରାୟ ହରିଶ ମହାନ୍ତି ତାଙ୍କର ଡାଇରେକ୍ସନରେ କରିଛି। କଥା କହୁଥିଲେ ସରିବନି ତ ନୋ ଡାଉଟ୍ ବହୁତ ମାନେ ଟପ୍ ମୋତେ ଲାଗିଥିଲା ସେ ସମୟରେ।
ବିଷୟରେ କହିଲେ ବି ସରିବନି।
ନାଇଁ, ସେ ବିଷୟରେ କହିଲେ ସରିବନି। ତାପରେ ମା ଚରିତ୍ର ଆସିଲା, ସେ ଗୋଟେ ପୁରା କମ୍ପ୍ଲିଟଲି ଗୋଟେ ହିରୋ କ୍ୟାରେକ୍ଟର ଥିଲା। ମାର ଚରିତ୍ର ଗୋଟେ ଟେରିଫିକ୍ ଷ୍ଟୋରି ଥିଲା ସେଇଟା, ଲୋକମାନେ ପାଗଳ ହେଇକି ତାକୁ ଦେଖିଲେ ବି। ତାପରେ ତୁଳସୀ ଚରିତ୍ର ଗୋଟେ ଭାଇ ଚରିତ୍ର ଥିଲା, ସେଇଟା ବି ବହୁତ ବଢ଼ିଆ ହେଇଥିଲା, ମୋତେ ଭଲ ଲାଗେ, ବହୁତ ସାଟିସ୍ଫାଇଂ ଲାଗିଥିଲା। ଆଉ ବର୍ତ୍ତମାନ ମୁଁ ଯେଉଁଟା କରିଛି ଶ୍ରୀମନ୍ଦିର ବି କରିଛି, ତରଙ୍ଗର ଯେଉଁଟା ଚରିତ୍ର ଗୋଟେ କରିଛି ଶ୍ରୀମନ୍ଦିର ବୋଲି, ସେଥିରେ ରାଜଗୁରୁ ରୋଲ୍ କରିଥିଲି, ଏଇଟା ମୋତେ ବି ବହୁତ ଭଲ ଲାଗିଥିଲା, ମାନେ I am completely satisfied ସେଠି।
ସେ ଭାଉଜଙ୍କ ପାଇଁ ଗୋଟେ ରୋମାଣ୍ଟିକ୍ ଗୀତ ଗାଇପାରିବେ?
ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ନାନେ ନାରେ, ଏଇଟା ଗୋଟେ।
ଆପଣ ତାକୁ ହମିଂରେ ମାନେ ଇଏରେ ଆଡ଼ଜଷ୍ଟ କରିକି ନେଇଗଲେ। ଆପଣଙ୍କର ପ୍ରିୟ ଖାଦ୍ୟ କ'ଣ?
ମୋର ପ୍ରିୟ ଖାଦ୍ୟ ହେଉଛି ପଖାଳ।
ପ୍ରିୟ ଜାଗା?
ପ୍ରିୟ ଜାଗା ତ ନିଜ ଜାଗା ଅନୁଗୁଳ। ଆଉ ବିଜୟ ମହାନ୍ତି କହିବା।
ପ୍ରିୟ ଆର୍ଟିଷ୍ଟ? ପ୍ରିୟ ସିନେମା?
ମୋତେ ତ ମୁଁ ଯେଉଁ ପିକ୍ଚର କରିଥିଲି ସନ୍ଧାନ ପିକ୍ଚର, ମୋତେ ବହୁତ ଭଲ ଲାଗିଥିଲା।
ଅଶୋକ, ଗୋଟେ ଆପଣ ଏତେ ବଢ଼ିଆ ଆକ୍ଟିଂ କରିଛନ୍ତି, ମୁଁ ତ ବହୁତ କମ୍, ବହୁତ ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଛୋଟବେଳୁ ଆପଣଙ୍କୁ ଦେଖି ଆସୁଛି।
Thank you.
ଆପଣଙ୍କୁ ମୁଁ ଦେଖୁନି, ମୋ ମା ଦେଖେ, ମୋ ଭଉଣୀ ଦେଖେ, ମୋ ଭାଉଜ ଦେଖେ, ମୋ ସ୍ତ୍ରୀ ବି ଦେଖୁଛନ୍ତି। ବହୁତ ଲେଟ୍ରେ ଆପଣଙ୍କ ସହିତ ଆକ୍ଟିଂ କରିବାର ଚାନ୍ସ ମୋତେ ମିଳିଲା ଏଇ ଲାଷ୍ଟ 2-3 ମାସ ହେବ। ଆଉ ମୁଁ ଚାହୁଁଛି ଆପଣଙ୍କ ସହିତ ଗୋଟେ ଇମ୍ପ୍ରୋଭାଇଜରେ ଗୋଟେ ଡାଇଲଗ୍ ବାଜି କରିବା ପାଇଁ। ଭାବନ୍ତୁ ଆପଣ ମୋର ବଡ଼ ଭାଇ, ମୁଁ ସାନ ଭାଇ, ମୁଁ ଭିଲେନ୍, ଆପଣ ହିରୋ। ପ୍ରସଙ୍ଗ ହେଉଛି ଯେ ମୁଁ ଚାହୁଁଛି ଗାଁରୁ ଗୋଟେ ଘର ବିକିଦେବା ପାଇଁ, ଆପଣ ଚାହୁଁଛନ୍ତି ଗାଁରେ ଘର ରଖିବା ପାଇଁ, ତାକୁ ନେଇ ତର୍କ ହେବ। ଦର୍ଶକ ବନ୍ଧୁ, ଆପଣ ରେଡ଼ି, ମୁଁ ବି ରେଡ଼ି, ଅଶୋକ ଭାଇ ବି ରେଡ଼ି। ଭାଇ, ଏ ଘରଟା ଆଜି ବିକ୍ରି ହେବ।
ତୁ ବିକ୍ରି କରିବା ପାଇଁ କାହିଁକି ଚାହୁଁଛୁ?
ମୁଁ ବା କହୁଛି ବିକ୍ରି ହେବ।
ମୁଁ ଯଦି ନାହିଁ କରେ?
ମୁଁ ଭୁଲିଯିବି ଆପଣ ମୋର ବଡ଼ ଭାଇ ବୋଲି।
କିନ୍ତୁ ମୁଁ ଭୁଲିବିନି ତୁ ମୋର ସାନ ଭାଇ ବୋଲି।
ଯଦି ନ ଭୁଲିବେ ତାହେଲେ ମୋ କଥାରେ ରାଜି ହୁଅନ୍ତୁ, ତୁରନ୍ତ ଏଗ୍ରିମେଣ୍ଟ କରନ୍ତୁ, ଶରତ ବାବୁ ଘର ନେବାକୁ ରାଜି ଅଛନ୍ତି।
ମୁଁ ଘର ଦେବା ପାଇଁ ରାଜି ନୁହେଁ, ତୁ ଭଲ ଭାବରେ ଜାଣିଛୁ। ଏଇଟା ହେଉଛି ପୈତୃକ ସମ୍ପତ୍ତି।
ଭାଇ,
ନା, ତୁ ବୁଝୁନୁ, ତୁ ବୁଝୁନୁ। ଆରେ ପୈତୃକ ସମ୍ପତ୍ତିରେ ଆମର ମନ, ଆମର ପ୍ରାଣ ସବୁ ଜଡ଼ିତ ହେଇକି ରହିଛି, ସବୁ ମିଶିକି ରହିଛି।
କଣ ମିଳିବ ଏ ପୈତୃକ ସମ୍ପତ୍ତିରୁ?
ତାକୁ ବିକ୍ରି କରିଦେଲେ ସେ ସବୁ ପୈତୃକ ମାନେ ସବୁ ପିତା ମାତା ସବୁ କୁଆଡ଼େ ପଳେଇବେ ସବୁ।
ଓ, ଏସବୁ ଟ୍ରାଡିସନାଲ କଥା ଛାଡ଼ନ୍ତୁ, ଆପଣ ଯଦି ରାଜି ନ ହେବେ ତାହେଲେ ମୋ ଭାଗଟା ମୁଁ ବିକିଦେବି।
ଦେଖ, ତୋ ଭାଗଟା ତୁ ଯଦି ବିକ୍ରି କରିବା ପାଇଁ ଚାହୁଁଛୁ, ମୁଁ ତୋତେ କେବେ ବି ମନା କରିବିନି। କିନ୍ତୁ ମୋ ଭାଗଟା ମୋତେ ଖାଇବାକୁ ନ ମିଳିଲେ ବି ମୋ ଭାଗଟା ମୁଁ କେବେ ବି ବିକ୍ରି କରିବିନି। ସେଇଟା ତମ ଭିତରେ ଡିଫରେନ୍ସ ଅଛି।
ସରିବନି, କଥା କହୁଥିଲେ ସରିବନି।
କଥା କହୁଥିଲେ।
ଆପଣଙ୍କ ସହିତ ଏତେ ବଢ଼ିଆ ଇନଷ୍ଟାଣ୍ଟ କଥା କହୁଛନ୍ତି, ଇମ୍ପ୍ରୋଭାଇଜ୍ କରୁଛନ୍ତି। ଗୋଟେ କଥା, ଆପଣ ବେଶୀ ଭଦ୍ର ଲୋକ ଭଳି ଲାଗନ୍ତି।
କେମିତି ବାହାରୁ?
ଫିଲ୍ ହୁଏ, କମ୍ କଥା କୁହନ୍ତି ଆପଣ, ଅଳ୍ପ ଖାଦ୍ୟ ଖାଆନ୍ତି, ଅଳ୍ପ ହସନ୍ତି। ଏ କେଉଁ ସଂସ୍କାର, ପରିବାରର ନା କୌଣସି ଦୀକ୍ଷିତ?
ନାଇଁ, ବାପା ତ ବହୁତ କମ୍ କଥା କହନ୍ତି, କିନ୍ତୁ ମା ଟିକେ ଅଧିକା କଥା କହେ। କିଛି କିଛି ମିକ୍ସିଂ ହେଇକି ଆସିଛି ଆଉ।